ଆଜି ବର୍ଷା ହେବ ନା ଖରା, ପବନର ବେଗ କେତେ ରହିବ, କେମିତି ରହିବ ପାଣିପାଗର ମିଜାଜ, ସବୁ କହିଦେବ ଏହି ଛୋଟିଆ ମେସିନ୍। ଏହାକୁ ତିଆରି କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗ୍ରିପାଲି ନିକଟ ଶିଆଳନାଲି ଗାଁର ଉଦ୍ଭିଦ ବିଜ୍ଞାନ ଛାତ୍ର ଅର୍ଜୁନ ମାଝୀ ଏବଂ ବରଗଡ଼ ଜିଲ୍ଲା ତୋରା ଗାଁର କମ୍ପ୍ୟୁଟର ବିଜ୍ଞାନ ଛାତ୍ର ସିଦ୍ଧେଶ ସାହୁ। ଏହି ଦୁଇ ବନ୍ଧୁ ନିଜର ଜ୍ଞାନକୌଶଳ ଲଗାଇ ବିଶେଷ କରି ନିଜ ଜିଲ୍ଲାର ଚାଷୀଙ୍କୁ ଆଗୁଆ ପାଣିପାଗ ସୂଚନା ଦେବାକୁ ଲାଗିପଡ଼ି ଏହି ମେସିନ୍ ତିଆରି କରିଛନ୍ତି।
48 hours, hour by hour prediction ମାନେ ସେଟା ଦେଖେଇ ପାରବା, ପ୍ଲସ୍ ନେକ୍ସଟ 7 ଡେଜ୍ର ସେ ପ୍ରେଡିକ୍ସନ୍ ତାମାନେ ଦେଖେଇ ପାରବା, temperature, humidity, wind speed, wind direction ଆଉ କ୍ଲାଉଡ୍ସ କଭରେଜ କେନ୍ତା ଅଛେ, ରେନ୍ କେତେ ମିଲିମିଟର ହେବା। ଆଉ ଏଇଟା ପର୍ଟିକୁଲାର ଗୋଟେ ହିଁ କୋଅର୍ଡିନେଟ୍ ଲାଗି, ମାନେ ଆମେ ଦେଖୁଦମା ମୋବାଇଲରେ ବି ବାହାରସି ପାଣିପାଗର ସୂଚନା ମାନେ ଆସି, କିନ୍ତୁ ସେଟା ପର୍ଟିକୁଲାରଲି ସେଟା ସିଟି ୱାଇଜ୍ କି ଗାଁର ହେନ୍ତା ହୋଲ୍ ଗୋଟେ ସେଟ୍ ଆସି, ଯେନ୍ଟାକି ଆମେ ହାଇପର ଲୋକାଲ ସେଟା କରିଦେଇଛୁ। ହାଇପର ଲୋକାଲ ମାନେ ଇହାଦେ ପୁରା ଗୋଟେ ହିଁ ସ୍ପଟ୍ର ତାମାନେ ଆପଣ ଗୋଟେ ଘରର ବି ତାମାନେ ସେ ଜାଗାର ହିଁ ପର୍ଟିକୁଲାର ତାମାନେ ସେ ବର୍ତ୍ତମାନ ପୂର୍ବାନୁମାନଟା ସେ ଦେଖେଇ ପାରବା। ଆଉ ଇ ଯନ୍ତ୍ରଟା ତାମାନେ ୟୁଏସବିରେ ଚାର୍ଜ ହେଇପାରବା ଆଉ ସେଟାକେ ବ୍ୟାଟେରୀରେ ବି କନେକ୍ଟ କରିପାରିବେ।
ଏ ମେସିନ୍ଟା ଆମେ ଚାଷୀମାନଙ୍କର ଲାଗି ତାଙ୍କର ହାତ ପାହାନ୍ତାରେ କେନ୍ତିକରି ତାଙ୍କର ପାଣିପାଗ ବିଷୟରେ ଜାଣିପାରିବେ, ଯେନ୍ଟାକି ଡିଫରେଣ୍ଟ ଟାଇମ୍ରେ ସେମାନେ ହାରଭେଷ୍ଟ କଲା ଟାଇମ୍ରେ କେନ୍ ଟାଇମ୍ରେ ବର୍ଷା ହଉଛେ, କେନ୍ ଟାଇମ୍ରେ ପବନ ହଉଛେ, ସେମାନେ ନାଇଁ ଜାଣିପାରବାର୍ ଆଉ ମାନେ ତାଙ୍କର ଜିନିଷ୍କେ ଅମଲ କରିଦଉଛନ୍, ଯାହାଦ୍ୱାରା ସେମାନେ କ୍ଷତି ବି ସହୁଛନ୍। ତ ଇ ଯନ୍ତ୍ର ମାଧ୍ୟମରେ ସେମାନେ ତାଙ୍କର ଯେନ୍ ପାଣିପାଗ ବିଷୟରେ ଆଗୁଆ ସୂଚନା ପାଇବେ ଆଉ ଆଗୁଆ ସୂଚନା ପାଇକି ସେମାନେ ତାଙ୍କର ଆଗାମୀ ମାନେ କାର୍ଯ୍ୟପନ୍ଥା କେନ୍ତିକିରି କାଣା କରିବେ ସେ ବିଷୟରେ ଜାଣିପାରିବେ ଆଉ ବହୁତ କ୍ଷତିରୁ ସେମାନେ ନିଜେ ନିଜକେ ବଞ୍ଚେଇ ପାରବେ। ଆଉ ଇ ମେସିନ୍ରେ ଆମେ ଅଲଗା ବି କିଛି ଏନ୍ତା ଡାଟା ଇନ୍ ଫ୍ୟୁଚର୍ ଆମେ ଜୁଡ଼ବାର୍ ଲାଗି ଚାହୁଁଛୁ, ଯେନ୍ଟାକି କେବଳ ଆପଣଙ୍କର ପାଣିପାଗ ନୁହେଁ, ସେ ଯେନ୍ଟାକି ମେସିନ୍ରେ ଚାଷୀମାନେ ଆପଣଙ୍କର ମୃତ୍ତିକା ପରୀକ୍ଷଣ କରିପାରିବେ, କ୍ରପ୍ ପ୍ରୋଟେକ୍ସନ୍ ହେଇପାରବା, ଆପଣଙ୍କର କ୍ରପ୍ ମାନେ କ୍ୟାଲେଣ୍ଡର ଏଇ ଜାଗାରେ ଆପଣଙ୍କୁ ପ୍ରୋଭାଇଡ଼ କରିବା, ଗୋଟେ ୟୁଜର ମ୍ୟାନୁଆଲଟେ, ଫାର୍ମିଂର ଟୋଟାଲ କମ୍ପ୍ଲିଟ୍ ମ୍ୟାନୁଆଲଟେ ମାନେ ଚାଷୀମାନଙ୍କୁ ପ୍ରୋଭାଇଡ଼ କରାଯାଇ ପାରବା ଏଇ ମେସିନ୍ ମାଧ୍ୟମରେ। ଇନ୍ ଫ୍ୟୁଚର ଆମେ ଏଇଟା ପ୍ଲାନ୍ କରୁଛୁ।
ଗତ କିଛି ମାସ ଧରି ଏ ଦୁଇ ବନ୍ଧୁ ନିଜେ ତିଆରି କରିଥିବା ଏହି ପାଣିପାଗ ମେସିନ୍ରୁ ପାଉଥିବା ପାଣିପାଗ ସମ୍ପର୍କିତ ଆଗୁଆ ତଥ୍ୟକୁ ଏକ କାଗଜରେ ଟାଇପ୍ କରି ଏହାର ପ୍ରିଣ୍ଟ ଆଉଟ୍ ନେଇ ଶିଆଳନାଲି ଗାଁର ଏହି ଘର କାନ୍ଥରେ ଲଗାଇ ଦେଉଛନ୍ତି, ଯାହାକୁ ସେମାନେ କହୁଛନ୍ତି ୱେଦର ୱାଲ୍ ବା ପାଣିପାଗ କାନ୍ଥ। ତଥ୍ୟ ସମ୍ବଳିତ କାଗଜ ଲାଗିଲା ପରେ ଏଥିରୁ ସୂଚନା ପାଇବାକୁ ଚାଷୀଙ୍କ ଭିଡ଼ ଜମୁଛି।
ଇଟା ଦୁଇ ବନ୍ଧୁ ବଢ଼ିଆ ବହୁତ ଭଲ୍ କାମଟେ କରୁଛନ୍। ଆମେ ଚାଷୀମାନେ କିଛି କ୍ଷତିରେ ନ ପଡ଼ବାର୍ ଆଗୁଆ ସୂଚନା ପାଉଛୁ ବୋଲିକିରି ତ ଇଙ୍କେ ଅନ୍ୟ ଗାଁ ଲୋକେ ବି ସୋର ପାଇକିରି ଆସନ୍, ଦେଖସନ୍ ଆର୍ ଫୋନ୍ ଫାନ୍ରେ ବି ପଚରାସନ୍। ବହୁତ ଉପକାର ମିଲୁଛି ଆମକୁ।
ହଁ, ମୁଇଁ ତ ଆଜି ଆପଣଙ୍କଠୁ ଶୁଣୁଛେ ଏଇଟା। ଆଉ ଏଇ ପ୍ରକାର ଯନ୍ତ୍ର ଯଦି ସେମାନେ ବାହାର କରିକିରି ପାଣିପାଗର ପୂର୍ବାନୁମାନର ସୂଚନା ଦେଇପାରୁଛନ୍, ଆଉ ସେଥିରେ ଚାଷୀମାନେ ତ ଉପକୃତ ହେଉଥିବେ ନିଶ୍ଚିତ ଭାବରେ। ଆଉ ଏଇଟା ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ ପିଲାମାନେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଠିକ୍ ଅଛି, ସେମାନେ ପ୍ରପର ଚ୍ୟାନେଲରେ ସେମାନେ ଆପ୍ଲାଏ କରନ୍ ସରକାରଙ୍କୁ, ଆଉ ସେଥିଲାଗି ମୁଇଁ ବି ବଧେଇ ଜଣାଉଛେ ସେମାନଙ୍କୁ।
କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଆର୍ ଆତ୍ମବିଶ୍ୱାସ ବଲେ ସବୁ କିଛି କାମ ସମ୍ଭବ ହେଇଥିସି। ଇଠାନେ ଦୁଇ ଜଣ ବନ୍ଧୁ ନିଜସ୍ୱ ଉଦ୍ୟମରେ ପାଣିପାଗ ସୂଚନା ଯନ୍ତ୍ର ତିଆରି କରିଛନ୍, ଯେନ୍ଟାକି ବର୍ତ୍ତମାନ ଆର୍ ପୂର୍ବାନୁମାନର ସୂଚନା ଦେଉଛି ଆର୍ ଆଗରୁ ଇ ସୂଚନା ପାଇକରି ଚାଷୀମାନେ କ୍ଷତିରେ ନାଇଁ ପଡ଼ବା। ଆର୍ ଇମାନେ ଇ ଯନ୍ତ୍ର ତିଆରି କରବାର୍ ଲାଗି ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ବି ସୃଷ୍ଟି କରିପାରିଛନ୍। ଯଦି ଇମାନଙ୍କୁ ସରକାରର ତରଫୁ କେନ୍ସି ସାହାଯ୍ୟ ଆର୍ ସହଯୋଗ ମିଳିପାରତା, ତାହେଲେ ଇମାନେ ଆଗକେ ଆହୁରି କିଛି କରିପାରିବେ ବୋଲି ଆଶା ରଖିଛନ୍। ବିନକା ଡୁଙ୍ଗରିପାଲି ବ୍ଲକ ସିଆଲନାଲିରୁ ଦିଲୀପ କୁମାର ସାହୁ, ଓଟିଭି।